ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣଙ୍କ channel life of Barsha and Biswanath. ଏବେ ଟାଇମ୍ ହେଲାଣି 10:30। ବୁଗୁନ କେମିତି ଖେଳୁଛି, ବୋତଲଟା ନ ରହୁଛି ବୋଲି କାନ୍ଦୁଛି। ଦେଖନ୍ତୁ, ବୋତଲ ରହିବ, ସେ ତାକୁ ଦେଖିବ ବୋତଲକୁ କେଉଁ ଭାଗରୁ କେତେ ଦୂରରୁ ଦେଖିବ କେମିତି ଦେଖାହେଉଛି। ହଁ, ସେ କେତେ ରଙ୍ଗ ଦେଖାଯାଉଛି, କେତେ ଦୂରରୁ ଦେଖିବ ଯେ କେମିତି ଅଛି ବୋତଲଟା, କେଉଁ ସାଇଜ୍ରେ ଅଛି, ସାଇଜ୍ ଅଛି ନା ନାହିଁ। ହଁ, ତାକୁ ବନ୍ଦ କରିବ। ଦେଖ, ଦେଖନ୍ତୁ, ଏମିତି ହିଁ ତାର କାରନାମା ଚାଲିଛି। ରୋଷେଇ ଫୋଷେଇ ଷ୍ଟାର୍ଟ କରିନି, ଶୋଇବନି, ରୋଷେଇ ଫୋଷେଇ ଷ୍ଟାର୍ଟ କରିବି ଆଉ।
One extremely annoying shift later.
ବସେଇଛି, ତାପରେ ବୁଗୁନୁ ଗାଧା ପାଧା କରିବି। କ'ଣ ଡାଲି ଫାଲି ହେଇଗଲାଣି, ଆଉ ବୁଗୁନ ପାଇଁ ଆମଲେଟ୍ ହବ। କେମିତି ହେଉଛି ନଙ୍ଗୁ ହେଇକି। ତାତା ଆଣ, ତାତା ଆଣ, ଲଗେଇ ତାତା ଆଣିଲୁ, ତାତା ଆଣ, ତାତା ଆଣ। କୁଣୁ ତା ମୁହଁ ଫାଟିଗଲା ଆଜି, ଓଠଟା ଯେ ଖେଳୁଥିଲା ମୁହଁ ମାଡ଼ ହେଇଗଲା, ଗଡ଼ ଏଇଟା ଫାଟିଗଲା, ଫୁଲି ଯାଇଛି ବିଚାରା। ନୁହଁ, ଧେଡ଼ ହେଇ ହେଇଯାଉଛି ପିଲାମାନେ କେମିତି ଯାଉଁ ଯାଉଁ ବଡ଼ ମାନେ ପତଳା ହେଇ ହେଇଯାଉଛି, ପୁରା ପୁରା ପତଳା ହଉ।
3,000 years later.
ବସିକି ଏଠି ଖାଉଛି ଭାତ, ଡାଲି, ମାଛ ବେସର ଥିଲା ଆଉ ଆଳୁ ଖାଇବା କଥା। ପୁଅ ଶୋଇଛି, ମୁଁ ଖାଇ ପିଇ ସାରେ ଆପଣମାନଙ୍କ।
Thousands of tears later.
ତ ଆମେ ମା ପୁଅ ଶୋଇକି ଉଠିଗଲୁଣ। Good evening all of you. ସମାନ ଟାଇମ୍ ହେଲାଣି 4:20। କେତେବେଳେ ଉଠିଲୁଣ? 3:30ରୁ ସେ ଉଠିଲାଣି। ତାକୁ ଟିକେ ଜୁସ୍ ଫୁସ୍ କରିକି ଦେଲି। ଡ୍ରେସ୍ ଗୁଡ଼ାକ ସବୁ ଉପରୁ ଛାତ ଉପରେ ସେ ଯାଇକି ଶୁଖେଇଥିଲେ। ଆଜି ମା ପୁଅଙ୍କର ସବୁ ଡ୍ରେସ୍ ସଫା ହେଇଛି, ତ ତାକୁ ଚଉଥିବି। ପୁଅଙ୍କର ଡ୍ରେସ୍ ତାକୁ ସବୁ ଚଉଥିବି, କଚରା ହେଇକି ପଡ଼ିଛି, ତାକୁ ସଜାଡ଼େ। 1 2 ତ ସରିଗଲା ସଜାସଜି। ଏଇଟା ପୁଅର ଡ୍ରେସ୍ ଏତକ, ଏତକ ମୋର, ଆଉ ଏତକ ଶୁଖିନି ବାକି ରହିଲା। ଏ ଘରେ ମୁଁ ତାର ବାନ୍ଧିଦେଲି, ଆଉ ବର୍ଷା ହେଉଥିଲା, ଆଉ ତ ଯାଉଛି ରଖାରଖି କରେ। ଏ ବୁଗୁନ ବାୟାକୁ ଦେଖନ୍ତୁ, ବୁଗୁନ ବାୟାକୁ, ବୁଗୁନ ବାୟା, ବୁଗୁନ ବୁଗୁନ ବୁଗୁନ, ଜୟ ଜଗନ୍ନାଥ କହିଦେଲୁ। ବୁଗୁନ ଜୟ ଜଗନ୍ନାଥ କହିଦେଲୁ। ଧନ ଜୟ ଜଗନ୍ନାଥ କହିଦେଲୁ। କେତେ ପିଙ୍ଗି ପିଙ୍ଗି ଚାଲୁଛି। ଧରେ ତାର ଏନେ ଇଏ କରିବ, ସେଇଟା ଥୋଇଲେ ତାକୁ କେମିତି ଦେଖିବ, କେଉଁ କୋଣ ଅନୁକୋଣ ଦେଖୁନ, କେଉଁ କୋଣ ଅନୁକୋଣରୁ ଦେଖିବ ତାକୁ। ବୁଗୁନ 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 ଏ ପିଲା ବୁଗୁନ କରିଦେଲୁ। ଯାଉଛି ଘର ଦ୍ୱାର ଓଳିଆଳି କରିବି। ଇଏ ଦେଖୁନ, ବୁନ କହିଦେଲୁ, ହେଇ ହେଇ କହିଦେଲୁ, କହିଦେ ହେଇ କହିଦେଲେ ହେଇ ବୁଗୁନ କାଇ ଆଲୋ ମାରିଦେଲା ଲୋ। ଓହୋ, ରହି ଏଟା କାଇଁ ପିଟି ଦଉଛି କି ଜାଣି ନା। ହାଇ କହିଦେଲେ, ହାଇ କହିଦେଲୁ, ହଁ ଜୟ ଜଗନ୍ନାଥ କହିଦେଲୁ। Very good. ମୁଁ ଟିକେ ସ୍ମାଇଲ୍ କରିଦେଲୁ, ସ୍ମାଇଲ୍ ସ୍ମାଇଲ୍, ଟିକେ ହସିଦେଲୁ, ଟିକେ ହସିଦେଲୁ, ଟିକେ ହସିଦେଲୁ, ଟିକେ ହସିଦେଲୁ, ଟିକେ ହସିଦେଲୁ। ଆରେ ଟିକେ କାନ୍ଦିଦେଲୁ, ଟିକେ କାନ୍ଦିଦେଲୁ, ଟିକେ ଉଁ ଉଁ କରିଦେଲୁ, ଟିକେ ହୁ ହୁ କରିଦେଲୁ, ହୁ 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 କରିଦେଲୁ, ଟିକେ ଉ କରିଦେଲୁ। କେମିତି ଉ କରନ୍ତି ଲୋ? ବୁଝିଲେ, ଉ ହେଲା ଉ ଉ ଉ କରିକି ଠକ ରହୁଛି ରହୁଛି, ଠକ୍ ଠକ୍ କରିକି ପିଟି ଦଉଛି। ଉ କରୁଛି, ଉ କରିଦେଲୁ, ଉ। ମାମାକୁ ମାଉଚୁ। ସରିକା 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 ସରି କେମିତି କହନ୍ତି? ସରିକା ସରି ଏ ସରି କହ। ଦେଖ ଦୁଷ୍ଟ, ଏ ଦୁଷ୍ଟ, ଏ ଦୁଷ୍ଟ, ଦୁଷ୍ଟ ଦେଖ, ଦୁଷ୍ଟ ଦେଖ, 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 ଦେଖ। ଯାଉଛି ଘର ଦ୍ୱାର ଓଳିଆଳି କରେ, ରଖା ରଖି କରିନି, ଏଠି ବସିଛି ମୁଁ। ଜୟ ଜଗନ୍ନାଥ କରେ। ଆବା କରିଦେଲୁ, ଆବା କରିଦେଲୁ, ବା କରିଦେଲୁ ନା, ଫ୍ଲାଇଂ କିସ୍ କରିଦେଇଦେଲୁ, ବା କରିଦେଲୁ। ତୋ ହାତରେ, ମୋ ହାତ ନାହିଁ, ତୋ ହାତ, ତୋ ହାତ, ମୋ ହାତରେ। ମୁଁ ଯାଉଛି ରଖା ରଖି କରିବି। ପାଗଟା ଟିକେ ଭଲ ଅଛି, ଗରମ ତ ହେବ। ତାକୁ ଟିକେ ନେଇକି ଚଲେଇକି ଆଣିବି, ଚଲେଇକି ଟିକେ ନେଇକି ଆସିବି ବାହାରୁ। ଦେଖିବି, ଚାଲ ଯିବା। ଆଉ ଏତେ ଦିନ ପରେ ବାହାରିବାକୁ ବାହାରିଲୁ, ବାହାରକୁ ବାହାରିଲୁ, ସେ କେମିତି ସିଡ଼ି ଚାଲୁଛି ମୋ ପିଲା ଲୋ। ତଳକୁ ନା, ତଳକୁ ନା, ଦେଖି ଦେଖି ଯା। ତାକୁ ବେବି ଓଡ଼ୋମସ୍ ଲଗେଇ ଦେଇଛି ଯେ, ଦେଖିବା ମଶା ଆସୁଛନ୍ତି ନା ନାହିଁ ପାଖକୁ। ବହୁତ ଦିନ ପରେ ବାହାରକୁ ବାହାରିଲୁ ଚାଲିବାକୁ, ଖରା ଟିକେ ହେଉଛି। ଏ ମା ପୁଅ ତା ସାଙ୍ଗରେ କେମିତି କରୁଛି। ବୁଗୁନ ବୁଗୁନ, ଲଙ୍ଗ ଷ୍ଟେପ୍, ତାକୁ ଦେଖ, ଲଙ୍ଗ ଷ୍ଟେପ୍, ଲଙ୍ଗ ଷ୍ଟେପ୍, ସେ କେତେ ଖୁସି ହେଉଛି। ଲଙ୍ଗ ଷ୍ଟେପ୍। ମଶା ତାକୁ ଖାଉନାହାନ୍ତି, କିନ୍ତୁ ମୋତେ ଖାଇଯାଉଛନ୍ତି। ତାକୁ ତାଙ୍କର ଲଗେଇ ଦେଇଛି ଗୋଟେ ମଶା, ବଟ୍ ମୋର ଲଗେଇନି। ତାକୁ ଖାଉନାହାନ୍ତି। ହଉ, ମୁଁ ଚଲେଇବି। ବୁଗୁନ ବୁଗୁନ ବୁଗୁନ, long step, long step, long step. ସେ କେତେ ଖୁସି ହେଉଛି। ଖରା ହେଉଛି ଫାଇନାଲି କେତେ ଦିନ ପରେ। ଆମ ବାପୁ ଚାଲୁଛି, ଚାଲି ଚାଲି ଯିବୁ ଆଉ। ସେ ବସିକି ସେ ନଳା ଆଡ଼ାକ ଅଛି, ନଳାରୁ ପାଣି ବହୁଛି, ଏଗୁଡ଼ା ସବୁ ଦେଖୁଛି। ମତେ ମଶା ଖାଇଗଲାଣି ବୁଝିକି। ଝାଳ ଗୁଡ଼ାକ ପୋଛି ଦେଉଛି ମୋର। ଗଲା ବେଳକୁ ଚାଲି ଗଲା, ଆଇଲା ବେଳକୁ କାଖ ହେଇକି ଅଛି। ଝାଳ ବାହାରିଗଲାଣି ବସ୍ତେ ମୋର। ୟାକୁ ସାଙ୍ଗରେ ଧୀରେ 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 ଗଲା ବେଳକୁ ମଶା ଖାଇଯାଉନି ମୋତେ ପୁରା। ମା ପୁଅ କେତେ ଦିନ ପରେ ବାହାର ଟିକେ ବାହାରିଲୁ ଯେ ଝାଳ ବସ୍ତେ ଝାଳ, କି ଖୁସି ହେଉଛି। ଚାଲ ଯିବା। ପହଞ୍ଚିଗଲୁ। ପହଞ୍ଚିକି ବିସ୍କେଟ୍ ଖାଉଛି। ବିସ୍କେଟ୍ଟା ଗୋଟେ ଯେଉଁ ଆଣିଥିଲି ପୁଅ ପାଇଁ, ଭାରି ଟେଷ୍ଟି ଅଛି। ଦେଖାଉଛି କ'ଣ କ'ଣ। ବିସ୍କେଟ୍ଟା ହଳଦୀ, ଅଶ୍ୱଗନ୍ଧା, ତୁଳସୀ ଆଉ ଗିଲୟ, ଆମଲା, ହଁ, ଓଟ୍ସରେ ତିଆରି। ପପ୍ସ ବାଲା ବିସ୍କେଟ୍ ଭାରି ଟେଷ୍ଟି ଅଛି। ବିନା ମଇଦା ବାଲା, ସବୁ ପ୍ରକାର ସବୁ ଜିନିଷ ପଡ଼ିଛି, ମାନେ ଭଲ ବିସ୍କେଟ୍ଟା। 30 ଟଙ୍କା ଯାଉ ପଛେ, କିନ୍ତୁ ଦେହ ପାଇଁ ଭଲ ବିସ୍କେଟ୍। ରସି ଫସି ସବୁ ପଡ଼ିଛି। ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲାଣି। ମୁଁ ବସିକି ଗୋଟେ ସିରିଏଲ୍ ଦେଖୁଛି, 6ଟାରେ ସିରିଏଲ୍ ଦିଏ। ଆଉ ଲେଲି ବି ଆସିଲାଣି, ପାଖାପାଖି ହେଲାଣି। ଆସନ୍ତୁ, କ'ଣ ଆଣିଛନ୍ତି ଖାଇବାକୁ ଦେଖିବା। ଆଉ ବାପ ପୁଅ କେମିତି ଖେଳୁଛନ୍ତି। ଏ ବାୟାକୁ ଦେଖ, ଏ ବାୟା ଏ କୋଉଠି ଶୋଉଛି। ଇଏ ତାର ଖେଳ, ଶୋଇକି ତ ସବୁ ହର ଆଙ୍ଗେଲରୁ ସେ ଦେଖିବ। ଇତରେ ହର ହର ଶମ୍ଭୁ ଶମ୍ଭୁ ଶମ୍ଭୁ।
2 hours later.
ଆସିଲେ ଏପଟେ ପତି ବାବୁ ଚିକେନ୍ କରୁଛନ୍ତି। ଚିକେନକୁ ଦେଖିବାକୁ ଆଇଲି କେମିତି ବନଉଛନ୍ତି। ଦେଖୁଥିଲେ ରଣବୀର ବ୍ରାର ଭିଡ଼ିଓ ଦେଖିଛନ୍ତି, ଢାବା ଷ୍ଟାଇଲ ପୁରା।
ଢାବା ଷ୍ଟାଇଲ କିନ୍ତୁ ବନା, ଆମ ଷ୍ଟାଇଲ ଆମେ ବନାଉଛୁ।
ସେ ନାଇଁ, ଗାମୁଛା ଫାମୁଛା ପକେଇକି ସେ।
ହୋଟେଲ ଢାବା।
ଆଉ ଚିକେନର ହାଲତ, ପ୍ରେସର କୁକର କରୁଛ, ମସଲା କଷା ଚାଲିଛି। ଦେଶୀ ଚିକେନ, ଦେଶୀ ଚିକେନ ଟି ନା ନାଇଁ ମୁଁ ଜାଣିନି। କହୁଛି ନହେଲେ ଦେଖାଅ। ଦେଶୀ ଚିକେନ, ଦେଶୀ ନା ବ୍ରଏଲର?
ବ୍ରଏଲର।
ବ୍ରଏଲର, କିନ୍ତୁ ଦେଶୀ ୟେଲୋ ୟେଲୋ ଦେଖାଯାଉଛି। ତ ମସଲା ଚାଲିଛି। ଆଜି ଭାତ ଖିଆ ହବ। ଭାତ ମୁଁ ଆଜି ଅଧିକ କରିଦେଇଥିଲି ଭାତ।
ପୁଅର।
ଅଧିକ କରିଦିଅନ୍ତୁ, ଚିକେନ ଖାଇବା ପାଇଁ ଇଚ୍ଛା ତ ଭାତ ବନେଇବି।
ହଁ, କିନ୍ତୁ ତମ ପାଇଁ ବି ହେଇଯିବ ବୋଲି ମୁଁ ଜାଣିନଥିଲି। ଯେତିକି କରିବା କଥା ସେତିକି କରିଥିଲି, କିନ୍ତୁ ଟିକେ ଅଧିକ ହେଇଗଲା। ତାପରେ ମୁଁ ଛୋଟ ଜାଗାରୁ ଆଉ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କଲି, ସେ ଫୁଲି ଫୁଲି ଗଲା। ମାନେ ମୁଁ ଥରେ ଖାଇକି ଆମେ 2 ଜଣଙ୍କ ଖାଇପାରିବାନି। ସେଇଆ ତ ସେଥିପାଇଁ କହିଲି ଭାତ ଖାଇଦେବା। ଆଉ ତ ଝାଳରେ ପୁରା ବୁଡ଼ି ଗଲାଣି। ଫ୍ୟାନ୍ଟା କିନ୍ତୁ ଲଗାଉନାହାନ୍ତି। ତ ସେ ସେପଟେ ଚିକେନ୍ ଆଇଁଷ ହେଇଛି ମାନେ ଓବିୟସ୍ ଆଜି ରୁଟି ନାହିଁ ତ ଆଇଁଷ ହେଇଛି। ତ ଆଇଁଷ ହେଇଛି ମାନେ ସେ ଓବିୟସ୍ କ'ଣ କରିବେ, ନିଜେ ସେ ହିଁ କରନ୍ତି। ଆଉ ମସଲା ମସଲି ଆଇଁଷ ହେଲେ ସେ ତରକାରୀ କରିବେ, ଆଉ ରୁଟିଟା କେବଳ କରିବେ, ଆଉ ବାକି କାମ ମୋର, ମୁଁ କରେ। ତ ଏଇଆ ଆମ ପ୍ରୋସେସ୍ ଚାଲିଛି ଖାଇବା ପିଇବାର। ମୁଁ ବସିକି ଟିକେ ଟିଭି ଦେଖୁଛି, ସେ ବସିକି ସେପଟେ କରୁଛନ୍ତି। ବୁବୁନୁ ଏଇଠି ବସିକି ଏଇଟା ପାଟିରେ ପୁରା, ଏଇଟା ପାଟିରେ ପୁରା ଜିନିଷ ନୁହଁ। କହୁନ କୋଉଟା ସେପଟେ କ'ଣ କହୁଛି, କୋଉଟା ଲୋ, କୋଉଟା? ଗୋଟେ ଝିଟି ପିଟି ଆସିଛି, ଝିଟି ପିଟି ଦେଖାଉଛି। ସେଇଟା କି କଣ ତ ଉ ଉ ଉ କହୁଥିଲ, କୋଉଠି ଅଛି ଲୋ? ଦେଖୁଥିଲ, କହୁଥିଲ, ଦେଖାଉଛି କେମିତି କହୁଥିଲ, କହୁଥିଲ ସେଇଟା କୋଉଟା ଲୋ, କୋଉଟା କୋଉଟା ଡାକୁଥିଲ? ହଁ ହଁ କଥା, ହଁ ହଁ ହଁ। ସେ କେମିତି କହୁଛି ହଁ ହଁ, ମାନେ ଯାହା ବୋଲେ ମଶା କେମିତି ଉଡ଼ାଏ ନା। ହଁ ହଁ କହିଥିଲୁ, କହିଥିଲୁ, କହିଥିଲୁ ନା ଝିଟୁ ପିଟିକି ହଁ ହଁ ଏଇଟା ହଁ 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 ହଁ।
Later.
କି ଗେଲ କରିବ ତମ ଝାଳ ଥିବ ମା, ପାଟିରେ ପଡ଼ିବ। ପାପା କଣ ବାବୁ, ବାପା ଟିକେ ଆବ କରିଦେଲୁ, ଆବ କରିଦେଲୁ। ଉ ବୁଗୁନୁ କହିଲୁ କହିଲୁ ଏ ହଉଛି ସେ। ସୋୟା ଭିତରେ ମୁଁ ରେଡ଼ି କରିଦେଲି ସାଲାଡ଼ ପାଇଁ ଆମ୍ବ, ଭାତ ବି ଗରମ କରିଦେଲି, ଆଉ ଚିକେନ୍ ରେଡ଼ି। ଚିକେନ୍ କେମିତି ଦେଖାଯାଉଛି କହିବେ। ବଢ଼ାବଢ଼ି କରିବା, ଖାଇବାକୁ ଯିବା। ଆଉ ତରକାରୀ ରହିଲା, ମୁଁ ପାଣି ପକେଇଛି, ଲୁଣ ପକେଇନି, ଲୁଣ ଅଧିକ ଆଣିଛି। ଆଉ ଏଠି ସାଲାଡ଼ଟା କର। ଲୁଣ ପାଇନି ନା?
ତମେ ଟିକେ ଖାଅ, ଏମିତି ଖାଅ, ଏମିତି ଖାଅ।
ଟେକିକି ମତେ ଦେବାକୁ କଣ ଦେଖ କେମିତି ପୁରା କିଶୋର ଭାଇନା।
ତେଲଟା ସାଙ୍ଗେ ଖାଅ।
ଲୁଗାନ ସାଙ୍ଗରେ ଆଉ ତେଲ ଆସିଗଲା।
ତେଲଟା ଟେଷ୍ଟ ଲାଗୁନି।
ଛେ।
ଜାଣିନି।
ଲୁଣ ପଡ଼ିବନି?
ତମର ଆଗରୁ ତମେ ଖାଇଲ ନା।
ଆମେ ଖିଆ ପିଆ ସାରୁ। ଆଗେ ଏଇଠି ପକେଇଦେବା। ଏଠି ଲୁଣ ପକେଇକି ମନ୍ଥିଲ।
ହଁ?
ଏଠି ଟିକେ ଲୁଣ ପକେଇକି ମନ୍ଥ, ଭାତ ଟିକେ ଲେମ୍ବୁ ପକେଇଦବା। ହଁ, ଲଙ୍କା ଗୋଟେ ମନ୍ଥି ଦେ। ଭାତରେ ଟିକେ ଲେମ୍ବୁ ଚିପୁଡ଼ିଦେବା। ମୁଁ ଆଜି ସକାଳେ ସେମିତି ଭାତରେ ଲେମ୍ବୁ ଚିପୁଡ଼ିକି ମାଛ ଖାଇଥିଲି। ଏଇ ଯେଉଁ ଚାଉଳଟା ଖୋଜିଥିଲି, ସେଇ ଚାଉଳଟା ମିଳିଲା। ମୋ ପାଇଁ ଏଇ ଚାଉଳ ଆଣିଦେବ ତ। ପୁରା ଢାବା ନା କିଶୋର ଭାଇନା।
ଲୁଣ ଲୁଣ ପଡ଼ିଛି ଠିକ୍।
ବି କାଟିଦେବ। ଠିକ୍ ଅଛି, ଲୁଣ ଆଉ ଟିକେ ପକେଇଦେଲେ ଭଲ ନା। ଖାଅ ଆଗ ଦେଖ।
ଭଲ ଭାତ।
ନାଇଁ, ମସ୍ତ ହେଇଛି। ଲୁଣ ପଡ଼ିବ ପକା। ଖିଆପିଆ ସାରୁ ପୁଅ, କାରଣ ଗୋଟେ ଥର ଉଠି ଯାଇଥିଲା। ଆମେ ଜଲ୍ଦି ଖିଆପିଆ ସାରୁ।
One hour later.
ତ ସବୁ ସରିଲା। ତ ଦିନ ଯାକ କ'ଣ କ'ଣ ହେଲା ଆପଣମାନେ ସବୁ ଦେଖିଲେ। ତ ଆଶା କରେ ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଟିକେ ଯଦି ଟିକେ ବି ଭଲ ଲାଗିଥିବ ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।